ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ କୁଆଡ଼େ ବାହାରିଛୁ ଟିକେ ଗେସ୍ କରି କହିଲେ। ଆଉ ହଁ, ଆମ ସହିତ ଆମ ସୁଇଟି ବି ଯାଉଛନ୍ତି, କିନ୍ତୁ ଅଧା ରାସ୍ତା ପର୍ଯ୍ୟନ୍ତ। ଆଉ ସାଙ୍ଗମାନେ, ଏପଟେ ମୋ ମା ଆଉ ବାବାନି ସମସ୍ତେ ରେଡି ହେଇସାରିଲେଣି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଭିଡ଼ିଓ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଆଉ ଆମର ସଫର ଆରମ୍ଭ ହେଇଗଲା। ଆମ ଏବେ ଗାଡ଼ି ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ବାହାରିଲୁ ବୁଲିବା ପାଇଁ। ଆଉ ଆମେ କୁଆଡ଼େ ଯିବୁ, କ'ଣ କ'ଣ ସବୁ କରିବୁ, ଆସନ୍ତୁ ଆପଣମାନଙ୍କ ସହିତ ମୁଁ ସବୁ କିଛି ସେୟାର କରିବି।
କାହିଁ ତମ କଲେଜ?
ଆଉ ସାଙ୍ଗମାନେ, ୟା ଭିତରେ ସୁଇଟିଙ୍କର କଲେଜ ଆସି ପହଞ୍ଚିଗଲାଣି। ସୁଇଟି ଗାଡ଼ିରୁ ଓହ୍ଲେଇ ଗଲେଣି। ସୁଇଟିଙ୍କୁ ଆମେ ବିଦାୟ ଦେଇ ଆମେ ଚାଲିଲୁ ବୁଲିବା ପାଇଁ। ଆମେ ଏବେ ଫାଇନାଲି ଷ୍ଟେସନ ପାଖରେ ଆସି ପହଞ୍ଚି ଯାଇଛୁ ଆଉ ଗାଡ଼ିକୁ ଅପେକ୍ଷା କରି ଏଠି ବସିଛୁ। ସବୁ କୁନି କୁନି ପିଲାମାନେ ଚିପ୍ସ, କୁରକୁରେ, ଥଣ୍ଡା ଏମିତି ସବୁ ଦେଖିଲେ ନେଇ ଏମିତି ଖାଇବା ପାଇଁ, କିନ୍ତୁ ମୋ ବାବାନି ସେସବୁ ଖାଇବା ପାଇଁ ସେ ଇଚ୍ଛା କରେନି। ସେଇଥିପାଇଁ ତମର ବହୁତ ପଇସା ବଞ୍ଚିଯାଏ। ଆରେ ଇଏ କଣ? ଟ୍ରେନ ଭିତରୁ ଏଇଟା କଣ ବାହାରିଲାଣି? ଯାତ୍ରୀ ବାହାରିବା ବଦଳରେ ସାଇକେଲ ବାହାରୁଛି। ଆଉ ଏପଟେ ଆମେ ସମସ୍ତେ ଟ୍ରେନକୁ ଅପେକ୍ଷା କରି ପ୍ଲାଟଫର୍ମରେ ବସିଥିଲୁ। ଦୀର୍ଘ 2 ଘଣ୍ଟାର ବ୍ୟବଧାନ ପରେ ଟ୍ରେନ ଆସି ପହଞ୍ଚିଗଲା। ଟ୍ରେନରେ ବସିବା ମାତ୍ରେ ଆମ ଦୁଇ ମାଙ୍କର ଗପ ଆରମ୍ଭ ହେଇଗଲା। ଆଉ ସାଙ୍ଗମାନେ, ଆପଣ ଗେସ୍ କରି କହିଲେ ଆମେ ଏବେ କୁଆଡେ ବାହାରିଲୁ? ଆମେ ଏବେ ଯାଉଛୁ ନଦିଆ ବୁଲିବା ପାଇଁ। ଆଉ ସାଙ୍ଗମାନେ, ଏପଟେ ଦେଖନ୍ତୁ, ବାବାନୀର ବାବାଙ୍କୁ ବହୁତ ଜୋର ନିଦ ଆସିଗଲାଣି। ବାବାନୀ ସେସବୁ ଦେଖିକି କପି କରୁଛି। ଖାଲି ଖାଇବା କଥା ଛାଡ଼ିଦେଲେ ଆଉ ସବୁଥିରେ ମୋ ବାବାନୀ ପୁରା ଫାଷ୍ଟ। ଆଉ ଏବେ ଆମ ହାତରେ ଆସି ପହଞ୍ଚି ଯାଇଛି ଗରମ ଗରମ ସମୋସା। ଆଉ ଆମ ମାଙ୍କୁ ଦେଖନ୍ତୁ, ଘର ସିଙ୍ଗଡ଼ା ଭଳିଆ ଟୋଟାଲି ଲାଗୁନି, ଟେଷ୍ଟ ବି ଏତେ ନାହିଁ, ହେଲେ ବି ସିଏ ଟେଷ୍ଟି ହେଇଛି ବୋଲି କହୁଛନ୍ତି, କାହିଁକି ନା ଭିଡିଓ ହଉଛି ନା। ଆଉ ସକାଳୁ ତରବରରେ ବାହାରିଲି ବୋଲି ବାବାନୀକୁ କିଛି ବି ଖୁଆଇ ହେଇନଥିଲା। ତାକୁ ଭୋକ ଲାଗିଲାଣି, ସେ ସମୋସା ଖାଉ ଖାଲି କହୁଛି, ଆଲୁ ଦଉନ, ଆଲୁ ଦିଅ। ଆଉ ୟା ଭିତରେ ଆମେ ଆସି ପହଞ୍ଚି ଯାଇଥିଲୁ ହାଉଡ଼ା ଷ୍ଟେସନରେ। ଆରେ ଇଏ କଣ? ଆଉ ପୁଣି ଅପେକ୍ଷା କଲୁ ଟ୍ରେନକୁ, ଟ୍ରେନ କେତେବେଳେ ଆସିବ, ଆମେ ମାନେ ବସିବୁ। ଆଉ ସାଙ୍ଗମାନେ, ଫାଇନାଲି ଆମେ ଆସି ନବଦ୍ୱୀପ ଷ୍ଟେସନରେ ପହଞ୍ଚି ଗଲୁ। ଆଉ ଏଇ ଟ୍ରେନ ଭିତରେ ଭିଡିଓ କିଛି ବି କରିହେଲାନି, କାହିଁକି ନା ଟ୍ରେନଟା ଲୋକାଲ ଟ୍ରେନ ଥିଲା ବୋଲି ବହୁତ ଭିଡ ହେଇଥିଲା। ତା ଭିତରେ ତ ବହୁତ କିଛି ପର୍ବ ଚାଲିଯାଇଛି, ଭାବାନୀର ଭାତ ଖାଇବା, ସବୁ କିଛି। ଓହୋ, ସବୁ ଦୁଃଖ କଷ୍ଟର ବ୍ୟବଧାନ ପରେ ଆମେ ଆସି ପହଞ୍ଚି ଗଲୁ ଏଇ ଷ୍ଟେସନରେ। ଏବେ ଆପଣ ମାନେ ଚାଲନ୍ତୁ, କଣ କଣ ସବୁ ମଜାମସ୍ତି ହଉଛି ସେସବୁ ଆପଣ ମାନଙ୍କୁ ଦେଖେଇବି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଷ୍ଟେସନ ପାଖରେ ଏଇଟା ଦେଖିବାର ଆମର ଫାଷ୍ଟ ମେଢ। ଆଉ ଏଇଠି ମା ଦୁର୍ଗାଙ୍କର ମୂର୍ତ୍ତି ପୂଜା ପାଉଛି। କାଲିକି ତାଙ୍କର ପୂଜା ଅଛି, ଆଜି ଡ୍ୟାନ୍ସ ପ୍ରୋଗ୍ରାମ ଏମିତି ସବୁ କଣ ଅଛି। ଆଉ ଏଠିକି ଆସିବା ପରେ ଆମେ ଯାଇ ଗୋଟେ ମଠରେ ରହିଥିଲୁ। ଆଉ ମଠରେ ପହଞ୍ଚି ଦେଖିଲୁ ସେଠି ଆଳତି ସରିଯାଇଥିଲା, ସେଥିପାଇଁ ଖାଲି ବାହାରୁ ବୁଲିକି ରୁମକୁ ପଳେଇ ଆସିଥିଲୁ। ଆଉ ରୁମରେ ପହଞ୍ଚି ଦେଖନ୍ତୁ, ବାବାନର ବାବାକୁ ଆଉ ବାବାନୀକୁ ବହୁତ ଜୋରେ ଭୋକ ଲାଗିଲାଣି। ସେମାନେ ଯାହା ବି ପାଇଲାକୁ ଖାଇଦେଇକି କହୁଛନ୍ତି ବଢିଆ ଟେଷ୍ଟି। ଆଉ ତା ପରଦିନ ସକାଳୁ ଉଠି ଆମେ ଗଙ୍ଗାରେ ସ୍ନାନ କରି ଆସି ରେଡି ହେଇଯାଇଥିଲୁ ମାୟାପୁର ଯିବା ପାଇଁ। ସମସ୍ତେ କହୁଛନ୍ତି ବଢିଆ ମଜା ଲାଗିବ, ଦେଖିବା କେମିତି ମଜା ଲାଗୁଛି। ଆଉ ଯିବା ରାସ୍ତାରେ କିଛି ମେଢ ଦେଖିଲୁ। ଆମର ସେପଟେ ଯେମିତି ଯେ ଦୁର୍ଗା ପୂଜାରେ ଖାଲି ଦୁର୍ଗା ମାଙ୍କ ମେଢ କି ଗଣେଶ ପୂଜାରେ ଖାଲି ଗଣେଶଙ୍କ ମେଢ, ଏପଟେ କିନ୍ତୁ ସେମିତି ନୁହେଁ। ଆଉ ଏବେ ଟିକେଟ କାଉଣ୍ଟରରୁ ଟିକେଟ କାଟି ଦେଇ ଆମେ ଆସିଲୁ ନୌକାରେ ବସିବା ପାଇଁ। ଆଗରୁ ମୁଁ ନୌକାରେ ଜମା ବସି ନଥିଲି, କାହିଁ ଛୁଆ ବେଳେ ମାଙ୍କ ସହିତ ମୁଁ ଯାଇଥିଲି କାଳିଜାଇ। ଆଉ ଆଜି ଫାର୍ଷ୍ଟ ଟାଇମ ବସିବା, ଦେଖିବା କେମିତି ମଜା ଲାଗୁଛି। ନୌକାରେ ବସିବା ପାଇଁ ମୁଁ ତ ବହୁତ ଏକ୍ସାଇଟେଡ ଅଛି। ଆଉ ଆପଣମାନଙ୍କୁ ବସିବା ପାଇଁ କେମିତି ଲାଗେ କମେଣ୍ଟରେ ନିହାତି ଜଣେଇବେ। ଆଉ ଇଏ ହଉଛନ୍ତି ଆମ ଗାଁର ଜଣେ ରଙ୍ଗୀନ ଅଜା। ଅଜାଙ୍କ ନାଁ ହେଲା ଭୀମ ଅଜା। ଆଉ ନୌକାଟି ଏବେ ଷ୍ଟାର୍ଟ ହେଇଗଲାଣି, ବହୁତ ବଢିଆ ଲାଗୁଛି।
ଆଉ ଆମ ନୌକା ଆସି ମାୟାପୁର କୂଳରେ ଲାଗି ସାରିଲା। ଆଉ ଏଠି କଣ କଣ ସବୁ ମଜାମସ୍ତି ହଉଛି, ଚାଲନ୍ତୁ ଦେଖିବା। ଆଉ ସାଙ୍ଗମାନେ, ଆଜି ସକାଳର ପାଗଟା ବି ବଢିଆ ଥଣ୍ଡା ଥଣ୍ଡା ଥିଲା, ଭଲ ଲାଗୁଥିଲା ବୁଲିବା ପାଇଁ। ଆମ ବା ଆଗରୁ ନଦିଆ ବାରମ୍ବାର ଆସୁଥିଲେ, ମାତ୍ର ବୟସ ହେବା ସଙ୍ଗେ ସଙ୍ଗେ ଦେହ ହାତର କଷ୍ଟ ଏତେ ବଢି ଯାଇଛି ଯେ ଏତେ ବାଟ ଆସି ବୁଲିବା ବହୁତ କଷ୍ଟ। ଆଉ ତାଙ୍କର ତୁଳସୀ ମାଳ ସବୁ ବହୁତ ପୁରୁଣା ବି ହେଇଗଲାଣି, ସେଥିପାଇଁ ତାଙ୍କ ପାଇଁ ନୂଆ ତୁଳସୀ ମାଳ ସବୁ କିଣାଯାଉଛି। ବାଙ୍କ ପାଖରେ ଯେତିକି ସବୁ ତୁଳସୀ ମାଳ ଥିଲା, ତାଙ୍କୁ ସେତେବେଳେ ପଚାରୁଥିଲି, ବା ଏସବୁ କେତେ ଟଙ୍କା ନିଏ? ବା କହୁଥିଲେ କି 10-20 ଟଙ୍କାରେ 4ଟା 5ଟା ତୁଳସୀ ମାଳ ଦେଇ ଦିଅନ୍ତି। ହେଲେ ଏଠି ଏବେ ଆସି ବୁଝିଲା ବେଳକୁ 50 ଟଙ୍କାରେ ଗୋଟିଏ ହିଁ ଦଉଛନ୍ତି। ଏ ମା, ଏଇ ସ୍କର୍ଟ ସବୁ କେତେ ସୁନ୍ଦର ଦେଖାଯାଉଛି, ଇଚ୍ଛା ହଉଛି ସବୁଗୁଡା ନେଇକି ପଳେଇବି। ହେଲେ କଣ କରିବା, ଆମେ ତ ସ୍ତ୍ରୀ ଲୋକ ନା, ଆମେ ଶାଢୀ ପିନ୍ଧିଲେ ସବୁଠୁ ବେଶୀ ସୁନ୍ଦର ଦେଖାଯାଏ। ସତରେ ସାଙ୍ଗମାନେ, ଏଇଠି ମଠ ଗୁଡାର କାରୁକାର୍ଯ୍ୟ ଏତେ ସୁନ୍ଦର ହେଇଛି ଯେ ଆଖି ଲାଖି ହେଇକି ରହିଯାଉଛି, ଆଉ ଇଚ୍ଛା ହଉନି ଯିବା ପାଇଁ। ଏଇଠି ଜଗନ୍ନାଥଙ୍କର ସବୁ ଯୁଗ ନେଇକି ଅବତାର ସବୁ ଷ୍ଟାଚୁ ଆକାରରେ ସଜାଯାଇଛି।
ଜୟ ବାବା ଜୟ।
ଆଉ ଏଇଠି ପ୍ରଭୁ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କ ମୂର୍ତ୍ତିଟିଏ ପୂଜା ପାଉଛି, ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କୁ ଅତି ପାଖରୁ ଦର୍ଶନ କରିଥିଲେ। ଆଉ ସାଙ୍ଗମାନେ, ହଁ, ଏଠି ବୁଲିବା ପାଇଁ ଏତେ ବଢିଆ ଲାଗୁଛି ଯେ ମାନେ ଲାଗୁଛି ଯେମିତି ଘର ସଂସାର ସବୁ କିଛି ପର, ଭଗବାନ ଆଉ ନିଜ ଆତ୍ମା ନିଜର।
ଏଗୁଡ଼ା କି ଗଛର? ଏଇ କୁଟନ ଟାଇପର। କେତେଥର କେତେଥର ଗୁଲି ଗୁଡ଼ା ଅଛି।
ଆଉ ସାଙ୍ଗମାନେ, ଏଇଟା ହେଲା ସବୁଠୁ ଇଣ୍ଟରେଷ୍ଟିଂ ଜାଗା। ମାନେ ଆମେ ମାୟାପୁରରେ ଯେତେ ଜାଗା ବି ବୁଲିଲୁ, ଏଇଟା ସବୁଠୁ ମତେ ଭଲ ଲାଗିଲା। ଏଇଠି କୁଆଡେ 108ଟା ଷ୍ଟେପ୍ ଅଛି। ଏଇ 108ଟା ଷ୍ଟେପରେ ଭଗବାନଙ୍କର ଗୋଟେ ନାଁ, ସେଇଟାକୁ ଯେତେ ଥର ଷ୍ଟେପ୍ ତମେ ଆଗକୁ ବଢିବ, ସେଇ ନାଁକୁ ବାରମ୍ବାର ଉଚ୍ଚାରଣ କରି ଆଗକୁ ବଢିବ। ବଢିଲେ କୁଆଡେ ଆମେ ମାନେ ନର୍କ ଯନ୍ତ୍ରଣାରୁ ମୁକ୍ତି ପାଇବା। ସେଥିପାଇଁ ଆମେ ମାନେ ବି ଚାଲିଲୁ ସେୟା କରିବା ପାଇଁ। ଆଉ ଭଗବାନଙ୍କର ସେ ନାଁଟା ହଉଛି ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ଏଇଠି ଆମେ ଆମର କିଛି ସବୁ ଫଟୋ ଉଠେଇ ନେଇଥିଲୁ। ଆଉ ଏଠି ପୂର୍ଣ୍ଣିମା ପାଇଁ ପ୍ରସାଦ ବଣ୍ଟନ କରାଯାଉଥିଲା।
ଆଉ ଏବେ ଆମେ ଆସି ପହଞ୍ଚି ଯାଇଥିଲୁ ଇସ୍କନ ମନ୍ଦିରରେ। ଏଇଠି ମନ୍ଦିର ଭିତରକୁ ଫୋନ ଜମା ଏଲାଉ ନଥିଲା, ସେଥିପାଇଁ ଫୋନ ବାହାରେ ରଖିକି ମନ୍ଦିରରେ ଠାକୁର ଦର୍ଶନ ପାଇଁ ଯାଇଥିଲୁ। ଏବେ ଆମକୁ ବହୁତ ଜୋରେ ଭୋକ ଲାଗିଥିଲା, ସକାଳୁ କିଛି ବି ଖାଇ ନଥିଲୁ। ଆଉ ସିଧା ଆସି ଆମେ ପହଞ୍ଚି ଯାଇଥିଲୁ ପ୍ରସାଦ ହଲରେ। ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଥିଲୁ ଗୋଶାଳା। ଆଉ ଚାଲନ୍ତୁ ଦେଖିବା ଏଠି କେମିତି କେମିତି ସବୁ ଗାଈ ଅଛନ୍ତି। ଏଇ ଗାଈ ମାନଙ୍କର ଶିଙ୍ଗ ସବୁ ଦେଖିକି ବାବାନୀ ପୁରା ଡରିଗଲାଣି ଆଉ ଖାଲି କହୁଛି, ଚାଲ ଆମ ଘରକୁ ପଳେଇବା, ଚାଲ ଆମ ଘରକୁ ପଳେଇବା। ସାଙ୍ଗମାନେ, ଏବେ ଆସି ଦିନ 4ଟା ବାଜିଗଲାଣି ଆଉ ଆମେ ଏବେ ବାହାରିଲୁଣି ନବଦ୍ୱୀପକୁ ପଳେଇବା ପାଇଁ। ଯିବା ରାସ୍ତାରେ କଣ କଣ ସବୁ କିଣିବୁ, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଫେରିବା ରାସ୍ତାରେ ଆମ ଦୁଇ ମାଙ୍କୁ ଭୋକ ଲାଗିଥିଲା, ସେଥିପାଇଁ ସେମାନେ ଚାଟ୍ ଖାଉଥିଲେ। ଆଉ ଦୁଇ ମାଙ୍କୁ ଭୋକ ଲାଗିବା ଆଗରୁ ମତେ ବହୁତ ଜୋରରେ ଭୋକ ଲାଗିଥିଲା, ମୁଁ ଗୁପଚୁପ ଖାଇସାରି ଭିଡିଓ କରୁଥିଲି। ଆରେ ବା, ବାବାନୀ ତା ବାବାଙ୍କର ଏଇ କଳାଟା କୋଉଠି ଲୁଚିକି ଥିଲା, ମୁଁ ତ ଆଗରୁ କାହିଁ ଦେଖିନଥିଲି। ଆଉ ସାଙ୍ଗମାନେ, ମାୟାପୁରର ବୁଲାବୁଲି ଆଜି ସରିଗଲା। ଆମେ ଏବେ ବାହାରିଲୁ ନବଦ୍ୱୀପକୁ ଯିବା ପାଇଁ। ଆଉ ଦିନ ସାରା ସେଠି ବୁଲାବୁଲି ପରେ ରାତି ବେଳେ ବହୁତ ଥକି ଯାଇଥିଲି, ସେଥିପାଇଁ ଆଉ କିଛି ବି ଭିଡିଓ ହେଇନଥିଲା। ତାପର ଦିନ ସକାଳୁ ଆମେ ରେଡି ହେଇଗଲୁ ଟିକେ ପାଖ ଆଖର ମଠ ସବୁ ବୁଲିବା ପାଇଁ।
এটা পুরীর মন্দির।
ଆଉ ସାଙ୍ଗମାନେ, ଆମେ ଯୋଉ ଆଜି ବୁଲିବା ପାଇଁ ଆସିଛୁ, ଆମ ସହିତ ମା ଆସିନାହାନ୍ତି। ମାଙ୍କ ଆଣ୍ଠୁ ବହୁତ ଜୋର ଦରଜ ହଉଥିଲା, ସେଥିପାଇଁ ସେ ରୁମରେ ଅଛନ୍ତି। ଆଉ ସାଙ୍ଗମାନେ, ଆମେ ଏଠି ସବୁ ମେଢ ପାଖରେ ଛିଡା ହେଇକି ଦେଖିନଥିଲୁ, କାହିଁକି ନା ଏଠି ସବୁ ମେଢ ଦେଖି ସାରିବା ବେଳକୁ ଆମର ସେପଟେ ଅଲଗା ମଠ ସବୁ ବନ୍ଦ ହେଇଯିବ। ଆଉ ଅଟୋରେ ବସି ବସି ଭିଡିଓ କଲା ବେଳକୁ ଫୋନ ଖାଲି ଏପଟ ସେପଟ ଏପଟ ସେପଟ ହଉଥାଏ। ଏ ମା, ମୋ ବାବାନୀ ଆଉ କାକା କୋଉଠି ବସିଗଲେ? ଆରେ, ଏଇଟା ତ ପୁରା ଗୁମ୍ଫାଟା। ମାଲୋ, ମତେ ବହୁତ ଜୋରରେ ଡର ଲାଗୁଛି। ଇଚ୍ଛାରେ କହୁଛି ମା, ବୁଲିବାକୁ ଆସି କାହାକୁ ଡର ଲାଗେ? ସାଙ୍ଗମାନେ, ଏଇ ଷ୍ଟାଚୁଟାକୁ ଏବେ ଦେଖନ୍ତୁ। ଏଇଟା ହେଉଛି ପ୍ରଭୁ ଶ୍ରୀ ଚୈତନ୍ୟଙ୍କର 60 ଫୁଟ ଉଚ୍ଚତାର ଗୋଟେ ଷ୍ଟାଚୁ।
ଆଉ ଏଇ ମ୍ୟୁଜିୟମ ଭିତରେ ଗୋଟେ ଆଣ୍ଠୁଆ ଗୋପାଳଙ୍କର ଷ୍ଟାଚୁ ଥିଲା, ଯେଟାକୁ ସମସ୍ତେ ଝୁଲି ସାହାଯ୍ୟରେ ଝୁଲଉଥିଲେ। ଭାରି ସୁନ୍ଦର ଲାଗୁଥିଲା ଏ ଷ୍ଟାଚୁଟା, ସତେ ଯେମିତି ଆଣ୍ଠୁଆ ଗୋପାଳ ଆଣ୍ଠେଇକି ଲଡୁ ମାଗୁଛନ୍ତି। ମ୍ୟୁଜିୟମରୁ ବାହାରି ଆସି ସିଧା ବାବାନର ବାବା ଚାଲି ଆସିଲେ ପଇଡ଼ ଗାଡ଼ି ପାଖକୁ। ତାଙ୍କ ପେଟ ଟିକେ ଗରମ ହେଇଥିଲା, ପଇଡ଼ ପିଇବା ପାଇଁ। ହଁ, ଏଠି କ'ଣ ଯେ ଚାରିଆଡ଼େ ସବୁ ବଙ୍ଗାଳୀରେ ଲେଖା ହେଇଛି, କିଛି ବି ବୁଝି ହଉନି କି ପଢ଼ି ହଉନି। ଅଟୋବାଲା ଆମକୁ ଯୁଆଡ଼େ ନେଇଯାଉଛି, ଆମେ ସିଆଡ଼େ ଯାଉଛେ। ଅଟୋରେ ବସି ବସି ସୁଲସୁଲ ହାୱାରେ ବାବାନୀକୁ ଟିକେ ଟିକେ ଘୁମ ଆସିଗଲାଣି। ସାଙ୍ଗମାନେ, ଏଇଟା ହେଉଛି ରାଧାରାଣୀ ମନ୍ଦିର। ବହୁତ ସୁନ୍ଦର ଫୁଲ ସବୁ ସଜା ହେଇଛି। ଆଉ ଏବେ ଆମେ ସବୁ ଥକି ପଡ଼ିଥିଲୁ, ସେଥିପାଇଁ ଏଠି ଟିକେ ବସିକି ରେଷ୍ଟ ନଉଛୁ। ଏଇଟା ବହୁତ ପୁରୁଣା ଗଛ। ଗଛରେ କାନ ଡେରିଲେ ଗୋଟେ ଦୁମ୍ ଦୁମ୍ ଭଳି ଶବ୍ଦ ହୁଏ। ବୁଲିବାଲି ଆସି ଆମେ ବହୁତ ଥକି ଯାଇଥିଲୁ, ସେଥିପାଇଁ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଥିଲୁ।
ଆମେ ବୁଲିବା ପାଇଁ ଆସିଛୁ। ଆପଣମାନେ ଆସିବେ କି? ନମସ୍କାର ସାଙ୍ଗମାନେ।
ଆଉ ଏବେ ରାତି ହେବାରୁ ଗୋଟେ ଗୋଟେ ମେଢ ଆମ ରୁମ୍ ସାମ୍ନା ଦେଇକି ପାସ୍ କରୁଛନ୍ତି। ଆଉ ସାଙ୍ଗମାନେ, ଏବେ ଫାଇନାଲି ନଦିଆରୁ ବିଦାୟ ନେବାର ସମୟ ଆସିଗଲା। ଆଉ ଆମେମାନେ ରାତି 3ଟାରେ ଉଠିକି ରେଡି ହେଇକି ଏଠି ସର୍ଟ ଟିଫିନ୍ ଟିକେ କରିଦଉଛୁ। ଆଉ ସାଙ୍ଗମାନେ, ଏବେ ଆମେ ଆସି ହାୱଡ଼ା ଷ୍ଟେସନରେ ପହଞ୍ଚି ଗଲୁଣି। ନବଦ୍ୱୀପ ଷ୍ଟେସନରୁ ଉଠିଲା ବେଳକୁ କିଛି ବି ଭିଡ଼ିଓ କରି ହେଲାନି, କାହିଁକି ନା ସେଟା ଲୋକାଲ ଟ୍ରେନ୍, ବହୁତ ଭିଡ଼ ହୁଏ। ରାତି 4ଟା 15ରେ ଆମର ଟ୍ରେନ୍ ଥିଲା ଆଉ ଆମେ ସେଇଥିରେ ଆସି ଏଠି ପହଞ୍ଚିଲା ବେଳକୁ 7ଟା ବାଜି ଯାଇଥିଲା। ଆଉ ଏଠି ପହଞ୍ଚି ଅଳ୍ପ ଟିକେ ମୁଢ଼ି ମିକ୍ସଚର ଖାଇଦେଇ ରେଷ୍ଟ ନେବା ପାଇଁ ବସି ପଡ଼ିଲୁ। ହାୱଡ଼ାରୁ ଗାଡ଼ି ଆମର ଟିକେ ଲେଟ୍ ଥିଲା, ସେଥିପାଇଁ ଆମେ ଟିକେ ବ୍ରିଜ୍ ବୁଲିବା ପାଇଁ ପଳେଇ ଆସିଥିଲୁ। ବ୍ରିଜ୍ ବୁଲି ଆସି ବାବାନର ବାବା ମୋତେ ଗୋଟେ ଚକୋଲେଟ୍ କେକ୍ ବଢ଼େଇ ଦେଇଥିଲେ ଆଉ ମୁଁ ଖାଇଦେଇ ଅଧିକ ହେଲା ବୋଲି ତାଙ୍କୁ ବଢ଼େଇ ଦେଇଥିଲି। ଟ୍ରେନ୍ ଆସିବା ପରେ ଆମେ ଆସି ଖଡ଼ଗପୁର ଷ୍ଟେସନରେ ପହଞ୍ଚି ଯାଇଥିଲୁ। ବାବା, ମୋ ବାବାନର କେତେ ବଳ! ପୁଣି ଆଉ ଥରେ ଟ୍ରେନ୍ ଆସିଲା ପରେ ଆମେ ଟ୍ରେନ୍ରେ ବସିଲୁ।
ଆଉ କାକି ବସି ଫଟୋ ସବୁ କେମିତି ଉଠିଛି ସେ ସବୁ ଦେଖିବା ଆରମ୍ଭ କରିଦେଲେଣି। ସାଙ୍ଗମାନେ, ଆପଣ ଭାବୁଛନ୍ତି ମୋ ବେକଟା କାହିଁ ଖାଲି ପଡ଼ିଛି? କେହି ଛିଡ଼େଇ ନେଇ ଯାଇନାହାନ୍ତି। ମୋ ବାବାଙ୍କ ସାର୍ଟରେ ଲାଗିକି ଛିଡ଼ି, ଆଉ ମୋର ମଙ୍ଗଳସୂତ୍ର ଛିଡ଼ି ଯାଇଛି ବୋଲି ମୋ ମନ ଟିକେ ବି ଦୁଃଖ ନାହିଁ, କାହିଁକି ନା ସୁଦୁ ଇମିଟେସନଟା ଥିଲା। ଆଉ ଆମ ଗାଡ଼ି ଜଳେଶ୍ୱର ଷ୍ଟେସନ ପାସ୍ କରି ଆସିଲାଣି ବୋଲି ସାନ କାକା ବି ଗାଡ଼ିରେ ଉଠି ଯାଇଛନ୍ତି। ହେଲେ ଏବେ ଆମେ ଆସି ପହଞ୍ଚି ଯାଇଛୁ ହଳଦୀପତରା ଷ୍ଟେସନରେ। ଆଉ ଆମ ଗାଡ଼ି ବି ଆସି ପହଞ୍ଚି ଯାଇଛି। ଆମେ ଏବେ ଘରକୁ ବାହାରିଲୁ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।